ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen. ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ପାମ୍ପଡ଼, ଯାହାକି ବହୁତ କମ୍ ପରିଶ୍ରମରେ ଆପଣ ବନେଇ ପାରିବେ ଆଉ ସହଜେ। ତ ଏବେ ଖରାଦିନ, ତ ଏମିତି ପାମ୍ପଡ଼ ବନେଇକି ରଖନ୍ତୁ ଆଉ ବର୍ଷ ଯାକ ପାମ୍ପଡ଼ର ମଜା ନିଅନ୍ତୁ। ତ ଚାଲନ୍ତୁ ବନେଇବା ଆଜି ଚୁଡ଼ା ପାମ୍ପଡ଼, ଯାହାକି ବିନା ଗ୍ୟାସ୍ରେ ବି ଆପଣ ବହୁତ ଇଜି ୱେରେ ବନେଇ ପାରିବେ। ତ ସେଥିପାଇଁ ମୁଁ ଏଠାରେ କିଛି ଚୁଡ଼ା ନେଇଯାଇଛି। ଆପଣଙ୍କ ହିସାବରେ କ୍ୱାଣ୍ଟିଟି କମ୍ ବା ବେଶୀ କରିପାରିବେ। ମୁଁ ପାଖାପାଖି ଏଠାରେ 500 ଗ୍ରାମରୁ କମ୍ ଚୁଡ଼ା ନେଇଛି। ଦୋକାନରେ ଯାହା ବି ଚୁଡ଼ା ମିଳିଥାଏ, ଏମିତି ପତଲା ବାଲା ଚୁଡ଼ା, ମୁଁ ସେଇ ଚୁଡ଼ା ନେଇଛି। ଆପଣ ଯେକୌଣସି ଚୁଡ଼ା ନେଇପାରିବେ। ଦେଖିପାରୁଥିବେ, ଏମିତି ପତଲା ପତଲା ଚୁଡ଼ା ହିଁ ମୁଁ ନେଇଛି। ଚୁଡ଼ାରେ ବହୁତ ମସିଆ ଥାଏ, ସେଥିପାଇଁ ଆମେ ୟାକୁ ଭଲସେ ପାଣିରେ 2-3 ଥର ଧୋଇଦେବା, ତାପରେ ୟାକୁ ୟୁଜ୍ କରିବା। ଏବେ ଏଥିରେ ପାଣି ଦେଇଦେଇକି ୟାକୁ ଭଲସେ ଧୋଇଦେବା ଆଉ ମସିଆ ପାଣିକୁ ଆମେ ବାହାର କରିଦେବା। ଦେଖନ୍ତୁ, 2-3 ଥର ଧୋଇକି ମୁଁ ଏଠାରେ ଅଳ୍ପ ପାଣି ଦେଇଦେଇଛି ଚୁଡ଼ା ଭିଜିବା ପାଇଁ। ଏବେ ୟାକୁ 10ରୁ 15 ମିନିଟ୍ ଭଲସେ ଭିଜେଇଦେବା ବା ସେ ପର୍ଯ୍ୟନ୍ତ ଭିଜେଇବା ଯେପର୍ଯ୍ୟନ୍ତ ଚୁଡ଼ା ଆମର ଭଲସେ ବତୁରିଯିବ, ଭିଜିଯିବ। ଚୁଡ଼ା ଦେଖନ୍ତୁ, ପୁରା ପାଣି ସୋକ୍ କରି ନେଇଥିଲା। ଏବେ ମୁଁ ଗୋଟେ ଜାଲି, ଯାହା ବି ଆପଣଙ୍କ ପାଖେ ଥିବ, ଜାଲି ଉପରେ ଏମିତି ଚୁଡ଼ାକୁ ସ୍ପ୍ରେଡ଼୍ କରି ନେଉଛି। ତାକୁ କିଛି ସମୟ ଏମିତି ରଖିଦେବା, ଯେମିତି ଆମର ଚୁଡ଼ାରୁ ଏକ୍ସେସ୍ ପାଣି ଯାହା ଥିବ ବାହାରି ଆସିବ। ତାପରେ ଏମିତି ଗୋଟେ କଭର୍ କରିଦେଉଛି। ଯେହେତୁ ପ୍ରେସ୍ କରିବା ପାଇଁ କିଛି ନଥିଲା, ତ ମୁଁ ଏମିତି ଗୋଟେ ପ୍ଲେଟ୍ ଦେଇଦେଉଛି, ତାପରେ ଗୋଟେ ହେଭି ଜିନିଷ ରଖିଦେଉଛି, ଯାହାଦ୍ୱାରା ଚୁଡ଼ାରୁ ଏକ୍ସେସ୍ ପାଣି ଆମର ବାହାରି ଆସିବ। ଦେଖନ୍ତୁ, ପ୍ରଥମେ ଗୋଟେ ଥାଳି ନେଇଛି, ଥାଳି ଉପରେ ଗୋଟେ ପ୍ଲେଟ୍ ରଖିଛି, ତା ଉପରେ ଜାଲିଦାରରେ ଚୁଡ଼ା ରଖିଛି ଜାଲି ଜିନିଷରେ, ଯେମିତି ଆମର ପାଣି ଭଲସେ ବାହାରି ଆସିବ। ଏବେ 15 ମିନିଟ୍ ପରେ ଚୁଡ଼ାରେ ଆମର ବିଲକୁଲ ପାଣି ନାହିଁ। ଏବେ ପ୍ଲେଟ୍କୁ ଆମେ କାଢ଼ି ନେବା। ଦେଖନ୍ତୁ, ଚୁଡ଼ାରୁ ବିଲକୁଲ ପାଣି ନାହିଁ ଆଉ ଚୁଡ଼ା ଆମର ଏକଦମ ସଫ୍ଟ ହେଇଯାଇଛି। ହାତରେ ବିଲକୁଲ ପାଣି ଲାଗୁନାହିଁ ଆଉ ଚୁଡ଼ା ଏକଦମ ସଫ୍ଟ ହେଇଛି। ତ ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଦେଖିପାରୁଥିବେ, ହାତରେ ପ୍ରେସ୍ କଲେ କେତେ ଇଜିଲି ପ୍ରେସ୍ ହେଇଯାଉଛି, କେତେ ଇଜିଲି ଏହା ସଫ୍ଟ ମାନେ ମିଶି ଯାଉଛି, ଟିକେ ବି ଟାଣ ନାହିଁ। ଏବେ ଭିଜି ଯାଇଥିବା ଚୁଡ଼ାରେ ଆମେ ପ୍ରଥମେ ଦେଇଦେବା ଚିଲି ଫ୍ଲେକ୍ସ। ଏଇଟା ଆପଣଙ୍କ ଇଚ୍ଛାରେ ଆଡ଼୍ କରିପାରିବେ। ଯଦି ରାଗ ପ୍ରିଫର୍ କରୁନଥାନ୍ତି, ଆଡ଼୍ କରିବେନି। ତା ସହିତ ମୁଁ ନେଇଯାଇଛି କିଛି ରାଶି। କ୍ୱାଣ୍ଟିଟି କମ୍ ବା ବେଶୀ ନିଜ ହିସାବରେ କରିବେ। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଧଳା ଲୁଣ, ତା ସହିତ ବ୍ଲାକ୍ ସଲ୍ଟ, ତା ସହିତ କଳା ଜିରା। ଆର କ୍ୱାଣ୍ଟିଟି କମ୍ ବା ବେଶୀ ନିଜ ହିସାବରେ କରିପାରିବେ। ଏବେ ସବୁକୁ ଭଲସେ ଗୋଳେଇ ଦେବା। ନିଜ ହିସାବରେ ଏଥିରେ ଆପଣ ଆଡ଼୍ କରିପାରିବେ ରସୁଣ ପାଉଡ଼ର ବା ଅଦା ପାଉଡ଼ର ବା ଅନିଅନ୍ ପାଉଡ଼ର, ଯେଉଁ ଫ୍ଲେଭର୍ ପସନ୍ଦ କରୁଥାନ୍ତି, ଚାଟ୍ ମସଲା, ହେଙ୍ଗୁ କିଛି ବି ଆଡ଼୍ କରିପାରିବେ। ମୁଁ ସିମ୍ପଲ୍ ବହୁତ କମ୍ ଜିନିଷ ଆଡ଼୍ କରିଛି। ଯେହେତୁ ସାଧା ଦିନରେ ଖାଇହେବ, ସେଥିପାଇଁକି ମୁଁ ଏଠାରେ ପିଆଜ ରସୁଣର ମିଶ୍ରଣ ଦେଇନାହିଁ। ଏବେ ୟାକୁ ଯେମିତି ଆମେ ନର୍ମାଲି ଅଟା ଚକଟି ଥାଉ, ସେହିପରି ଭାବରେ ୟାକୁ ଭଲସେ ଚକଟି ଦେବା, ଯେ ପର୍ଯ୍ୟନ୍ତ ଏଥିରେ ଗୋଟେ ବି ଆମର ଚୁଡ଼ା ଗୋଟା ନ ରହିବ ଆଉ ଭଲସେ ମିକ୍ସ ହେଇଯିବ। ଆପଣ ଚାହିଁଲେ ମିକ୍ସଚର ମଧ୍ୟ ୟୁଜ୍ କରିପାରିବେ, ମାନେ ଗ୍ରାଇଣ୍ଡରର ୟୁଜ୍ କରିପାରିବେ, କିନ୍ତୁ ହାତରେ ଚକଟିଲେ ବହୁତ ବେଟର୍ ହେଇଥାଏ। ଦେଖିପାରୁଥିବେ କେତେ ସଫ୍ଟ ହେଇଯାଇଛି ଆଉ ବିଲକୁଲ ଏଥିରେ ଗୋଟେ ବି ଚୁଡ଼ାର ଦାନା ନାହିଁ, ସବୁ ଏକଦମ ମିକ୍ସ ହେଇଯାଇଛି। ଏବେ ୟାକୁ ଟିକେ ସାଇଡ଼୍ କରିଦେବା, ଆଉ ଥରେ ଭଲସେ ଗୋଳେଇ ନେବା। ମଝିରେ ମଝିରେ ଯଦି ଟାଣ ଲାଗୁଥାଏ, ପାଣି ହାତରେ ମଧ୍ୟ ୟୁଜ୍ କରିପାରିବେ। ତ ଚାଲନ୍ତୁ, ଆମର ଚୁଡ଼ା ତ ପ୍ରିପେୟାର ହେଇଗଲା। ଏବେ ଇଏ ଶୁଖି ଯାଇପାରେ, ଆକୁ କିଛି ସମୟ ରଖିଦେବା। ତାପରେ ଆମେ ଯେଉଁଥିରେ ଶୁଖେଇବା ସେଇଟା ପ୍ରିପାରେସନ୍ କରିବା। ସେଥିପାଇଁ କାଳେ ଶୁଖିଯିବ, ସେଥିପାଇଁ ମୁଁ ଏଥିରେ ଟିକେ ତେଲର ବ୍ୟବହାର କରୁଛି। ନର୍ମାଲ୍ ରିଫାଇନ୍ ତେଲ ହାତରେ ଟିକେ ନେଇକି ଆ ଉପରେ ଲଗେଇ ଦେଉଛି। ତ ୟାକୁ ବନେଇବା ପାଇଁ ମାର୍କେଟରେ ମିଳୁଥିବା ଏଭଳି ମୋ ପାଖରେ ଅଛି ପ୍ଲାଷ୍ଟିକ୍ର। ଆପଣ ଚାହିଁଲେ କ୍ଷୀର ପ୍ୟାକେଟ୍ ବା ଅନ୍ୟାନ୍ୟ କିଛି ପ୍ୟାକେଟ୍ର ମଧ୍ୟ ୟୁଜ୍ କରିପାରିବେ। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏହାର ୟୁଜ୍ କରୁଛି। ତ ଏଥିରେ ଗୋଟେ ଏମିତି କଣା ଥାଏ, ଯେଉଁଥିରେ ଆପଣ ଯେକୌଣସି ଫ୍ରେମ୍ର ଢାଞ୍ଚାର ପକାଇବେ, ସେଥିରେ ଲଗାଇ ପାରିବେ। ପ୍ରଥମେ ୟାକୁ ତେଲ ଦେଇକି ଟିକେ ଗ୍ରୀସ୍ କରିଦେବା, ଯେମିତି ଆମେ ଯାହା ବି ୟୁଜ୍ କରିବା ସେଥିରେ ଆଉ ଲାଗିବ ନାହିଁ।
ତ ଏହାର କଭର୍ ଅଛି ଆଉ ପୁରା ସେଟ୍ ଅଛି ଭଲସେ ଫିକ୍ସ କରିବା ପାଇଁ, ଆଉ ହାତରେ ଧରିବା ପାଇଁ ଏକ୍ସଟ୍ରା ମଧ୍ୟ ଗୋଟେ ଚକି ଟାଇପ୍ର ଅଛି, ଆପଣ ତାକୁ ଏମିତି ଲଗେଇ ପାରିବେ। ତ ଏଠି ଗୁଡ଼େ ଫ୍ରେମ୍ ବି ଦେଇଥିଲା, ଆପଣଙ୍କ ହିସାବରେ ଯେଉଁ ମର୍ଜି ସେଇ ସେପ୍ର ଫ୍ରେମ୍ ମଧ୍ୟ ନେଇପାରିବେ। ଦେଖନ୍ତୁ, ମୁଁ ଏଥିରେ ଗୋଟେ ଟେବଲ୍ ନେଇଯାଇଛି। ଏଇଟା ବହୁତ ନୂଆ ଅଛି ଆଉ ଆକୁ ଭଲସେ ମୁଁ ପ୍ରଥମେ କ୍ଲିନ୍ କରିଦେବି। ଆପଣ ଯେକୌଣସି ପଲିଥିନ୍ ପେପର୍ ନେଇପାରିବେ, କାରଣ ବହୁତ ସହଜ ହୋଇଥାଏ ଛାଡ଼ିବା ପାଇଁ। ଯେହେତୁ ମୁଁ ଏଇଟା ଘର ଭିତରେ ଶୁଖାଉଛି, ତ ମୁଁ ଏ ଟେବୁଲ୍ ଉପରେ ହିଁ ଶୁଖି ନେଉଛି। ପ୍ରଥମେ ୟାକୁ ଓଦା କପଡ଼ାରେ ଭଲସେ ପୋଛି ନେବି। ୟାକୁ ତେଲ କପଡ଼ା କରିବା କୌଣସି ଦରକାର ନାହିଁ, ଯେହେତୁ ଆମେ ପ୍ଲାଷ୍ଟିକ୍ ଜରି ନେଇଛେ, ଏହା ବହୁତ ଇଜିଲି ଛାଡ଼ିଯିବ। ଏଥିରେ କୌଣସି ତେଲ ଲଗାଇବାର ଆବଶ୍ୟକତା ନାହିଁ। ତ ଦେଖନ୍ତୁ, ସେ ଅନୁସାରେ ଯେମିତି ଗୋଟେ ଆମର କଭର୍ ଆସେ, ତାକୁ ମଧ୍ୟ ମୁଁ ଓଦା କପଡ଼ାରେ ଭଲସେ ପୋଛି ନେବି 2-3 ଥର, ଯେମିତି ପୁରା କ୍ଲିନ୍ ହେଇଯିବ। ତାପରେ ଦେଖନ୍ତୁ, ଏପରି ଭାବରେ ଯେକୌଣସି ସେପ୍ ନେବେ, ସେଇ ସେପ୍ର ଆପଣଙ୍କର ପାମ୍ପଡ଼ ବାହାରିବ। ତ ମୁଁ ଏଠାରେ ଗୋଟେ ଛୋଟ ଛୋଟ ଜାଲି କଣାବାଲା ଜିନିଷର ଫ୍ରେମ୍ଟା ପକାଇଥିଲି। ତ ଏଇଭଳି ଭାବରେ ତା'ର ପାମ୍ପଡ଼ଟା ବାହାରୁଛି। କିଛି ନାହିଁ, ହାଲକା ପ୍ରେସ୍ କରିବେ, ବାସ୍ ଆପଣଙ୍କର ପାମ୍ପଡ଼ ବାହାରି ଆସିବ। ଏବେ ମୁଁ ଆର ଫିଲିଂ କେମିତି କରନ୍ତି ଦେଖାଉଛି। ଫ୍ରେମ୍ ଏମିତି ନେବେ ନା କି ଏଇଟା ପୁରା ଟାଣ ରଖିବେ, ଟିକେ ସଫ୍ଟ ରଖିବେ, ଯେମିତି ବାହାରିବା ପାଇଁ ଇଜି ହେବ। ତ ଉପରେ ଆର ଉପର କଭରଟାକୁ ପ୍ରେସ୍ କରିବେ, ଦୁଇ ହାତରେ ଧରିବେ, ବାସ୍ ହାଲକା ହାଲକା ପ୍ରେସ୍ କରି ଗୋଲ ଗୋଲ ବୁଲେଇବେ। ଆଉ ଯେମିତି ଫ୍ରେମ୍ ପକାଇଥିବେ, ଯେତେଟା କଣାବାଲା, ସେଇ ହିସାବରେ ଆପଣଙ୍କର ଚୁଡ଼ା ବାହାରିକି ଆସିବ। ଏଥିରେ ବହୁତ କମ୍ ଆମାଉଣ୍ଟ ଧରିଥାଏ, ସେଥିପାଇଁ ମୁଁ ଏଠାରେ ଗୋଟେ ତେଲ ପ୍ୟାକେଟ୍ର ୟୁଜ୍ କରିଛି। ତେଲ ପ୍ୟାକେଟ୍ ଜରି ଭିତରେ ପୂରେଇଛି। ଆଉ ଦେଖିପାରୁଥିବେ, ବନେଇଲା ଭିତରେ ଆମର ଯେହେତୁ ଆମେ ଚୁଡ଼ା ନେଇଛେ, ଆଉ କିଛି ସମୟ ଭିତରେ ଡ୍ରାଏ ହେଇଯାଇଥାଏ, ମାନେ ପାଣି ସୋକ୍ କରି ନେଇଥାଏ। ତ ସିମ୍ପଲ୍ ଆପଣ କ'ଣ କରିବେ, ଯଦି ଆପଣଙ୍କ ବ୍ୟାଟର୍ ଠିକ୍ ହେଉନି, ମାନେ ଠିକ୍ ହିସାବରେ କାମ ଦେଉନି, ତ ଆପଣ ସିମ୍ପଲ୍ ପାଣି ୟୁଜ୍ କରିବେ। 2-3 ଚାମଚ ପାଣି ୟୁଜ୍ କରିଦେବେ ଆଉ ଆକୁ ଭଲସେ ମିକ୍ସ କରିଦେବେ, ଯେପର୍ଯ୍ୟନ୍ତ ପାଣିଟା ଭଲସେ ଆବଜର୍ଭ ହେଇଯିବ ଚୁଡ଼ାରେ ଆଉ ଚୁଡ଼ା ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, ଚୁଡ଼ା ଆମର ଏକଦମ ଭଲସେ ମୁଁ ଗୋଳେଇ ଦେଲି, ଚୁଡ଼ା ଠିକ୍ ହେଇଗଲା। ଏବେ ତେଲ ପ୍ୟାକେଟ୍ ନେବା। ତେଲ ପ୍ୟାକେଟ୍ରେ ଏକଦମ ଏକାଥରକେ ବହୁତ ବି ଭରିଥାଏ, ଅଧିକ ଭରିଥାଏ ଆଉ ବହୁତ ଇଜି ହେଇଥାଏ ଏଥିରେ ବନେଇବା ପାଇଁକି। ଆମର ଦେଖନ୍ତୁ, ମୁଁ ଏଠାରେ ଏକାଥରେ 3 ଚାମଚ ଚୁଡ଼ା ନେଇଯାଇଛି। ଏବେ ୟାକୁ ଟିକେ ଭଲସେ ଟ୍ୟାପ୍ କରିଦେବା, ପ୍ରେସ୍ କରିଦେବା। ତାପରେ ଜରିକୁ ଭଲସେ ଫୋଲ୍ଡ କରିଦେବା। ସିମ୍ପଲ୍ କଣା ଛୋଟଟେ ମୁଁ କାଟି ଦେଇଛି। ସେଇ ହିସାବରେ ଯେଉଁ ଅନୁସାରେ କଣା କରିଥିବେ, ସେତିକି ମୋଟା ହିଁ ଆପଣଙ୍କର ଜିନିଷ ବାହାରିବ। ଏବେ ୟାକୁ ପ୍ରେସ୍ କରି ଯେଉଁ ସେପ୍ର ଦେବା କଥା ସେଇ ସେପ୍ର ଦେଇପାରିବେ। ମୁଁ ଏଠି ବହୁତ ଡିଫରେଣ୍ଟ ସେପ୍ ବନେଇଛି। ସବୁଠୁ ଇଜି ହେଉଛି ଏ ଗୋଲ ଗୋଲ କରିବା। ଗୋଲ ଗୋଲ ମୁଁ କିଛିଟା ଗୋଲ ଗୋଲ କରିଥିଲି, ତା ସହିତ ଏପରି ଡିଜାଇନ୍ ମଧ୍ୟ କରିଥିଲି। ଆଉ ସବୁଠୁ ଇଜି ଡିଜାଇନ୍ ହେଉଛି ଏଇଟା। ଆପଣ ଇଜିଲି ବହୁତ କମ୍ ସମୟରେ ବହୁତ ଅଧିକ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠାରେ ABCD letter ବି ଲେଖିକି ରଖିଛି। ଆଉ ବିଭିନ୍ନ ଯେହେତୁ ଆମେ ବନାଉଛେ, ଡିଫରେଣ୍ଟ ଡିଫରେଣ୍ଟ ଲେଟର୍ରେ ମଧ୍ୟ ଖାଇଲା ବେଳେ ଦେଖିଲା ବେଳେ ଭଲ ଲାଗେ, ତ ସେଥିପାଇଁ ମୁଁ ଅଲଗା ଲେଟର୍ରେ ମଧ୍ୟ ବନେଇଛି। ଆଉ ଏ ସବୁ ସରିଲା ବେଳକୁ ମୋର ଦିନ 3ଟା ବାଜି ଯାଇଥିଲା, କାରଣ ବହୁତ ଲେଟ୍ରେ ଷ୍ଟାର୍ଟ କରିଥିଲି। ପାଖାପାଖି ମୋତେ 1 ଆୱାର ଲାଗିଲା ଏଇଟା ବନେଇବା ପାଇଁ। ତ ନେକ୍ସଟ ଡେ ଦେଖନ୍ତୁ, ଏମିତି ଆମର ଫାଳେ ଶୁଖି ଯାଇଥିଲା। ଯାହା ବଡ଼ ବଡ଼ ଥିଲା ମୁଁ ତାକୁ ଓଲଟେଇ ଦେଇଥିଲି, ମାନେ ତଳ ପଟଟା ଟିକେ ଓଦା ଥିଲା, ତ ତାକୁ ପୁରା ଭଲସେ ଶୁଖେଇ ଦେଇଥିଲି। ଟୋଟାଲି ଇଏ ମୋର ଦିନ 3ଟାରୁ ରାତି ଯାକ ରହିଲା। ନେକ୍ସଟ ଡେ ପୁରା ଭଲସେ ଶୁଖି ଯାଇଥିଲା। ତ ଚାଲନ୍ତୁ ଏବେ ଦେଖେଇବି ଛାଣିକି ଆପଣଙ୍କୁ କେମିତି ହେଇଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଶୁଖିଲା ପରେ, ବହୁତ କୁଡ଼ମୁଡ଼ିଆ ହେଇଥିଲା। ମୁଁ ଟୋଟାଲି ଏତିକି ନେଇଛି ଫ୍ରାଏ କରିବା ପାଇଁ। ଆପଣଙ୍କୁ ଦେଖାଉଛି କେତେ ଜଲ୍ଦି ଏହା ଫ୍ରାଏ ହେଇଯିବ। ଆଉ ବହୁତ କମ୍ ଟାଇମ୍ ନେଇଥାଏ, ନର୍ମାଲ୍ ପାମ୍ପଡ଼ ଠାରୁ ବି ବହୁତ କମ୍ ଟାଇମ୍ ନେଇଥାଏ ଛାଣିବା ପାଇଁ। ତେଲ ଭଲସେ ହିଟ୍ କରିବା ଆଉ ଆପଣ ଯେତିକି ପକାଇବେ ତା ସାଇଜ୍ରେ ସେ ବଡ଼ ହେଇଯିବ। ତାପରେ ମୁଁ କିଛି ନେଇଥିଲି ଷ୍ଟିକ୍, ଏମିତି ଯାହା ବନେଇଥିଲି, ତାକୁ ମଧ୍ୟ ଟିକେ ଫ୍ରାଏ କରି ନେଉଛି। ପୁରା କଲରଫୁଲ୍, ଟେଷ୍ଟ ବହୁତ ବଢ଼ିଆ। ଦେଖନ୍ତୁ, ମୁଁ ଅଧାରୁ କମ୍ ଫ୍ରାଏ କରିଛି ଆଉ ସେଥିରେ ମୋର ଏତେ ସାରା ପାମ୍ପଡ଼ ହେଇଛି। ଆଉ ଏଇଟା ବହୁତ କ୍ରିସ୍ପି ହେଇଛି। ଆପଣ ଥରେ ନିଜେ ବନାନ୍ତୁ, ଜାଣିପାରିବେ। କିଛି ଅସୁବିଧା ନାହିଁ, ବହୁତ ଇଜି ୱେରେ ଆପଣ ଘରେ ବନେଇ ପାରିବେ। ଆଉ ବହୁତ କ୍ରିସ୍ପି କ୍ରଞ୍ଚି ହେଇଛି ଆଉ ଇଜିଲି ବ୍ରେକ୍ ହେଇଯାଉଛି, ଦେଖିପାରୁଥିବେ ଭାଙ୍ଗି ଯାଉଛି। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଆପଣ ୟାକୁ ଖରାରେ ମଧ୍ୟ ଶୁଖେଇ ପାରିବେ। ୟାକୁ ମୁଁ ଘର ଭିତରେ ଶୁଖେଇଥିଲି। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, JR Odia କିଚେନକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ଭିଡ଼ିଓଟି ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।